ଲେଡିଜ୍ ମାନେ ବହୁତ ପୁରୁଷ ସହିତ ସମ୍ପର୍କ ରଖିବା କି ଜଣେ ପୁରୁଷଟା ବହୁତ ଲେଡି ସହିତ ସମ୍ପର୍କ ରଖିଲା ପରେ ତା ୱାଇଫ ସହିତ ସମ୍ପର୍କ ରଖୁଛି, ତାହେଲେ ବି ସେ ଲେଡିଜଟାକୁ ହବ। ଯଦି ଇନଫେକ୍ଟେଡ ଲେଡି ସହିତ ତାଙ୍କର କିଛି ରିଲେସନ ହେଇଯାଉଛି, ତ ତାହେଲେ ବି ଏଇଟା ହବ। ତ ସେଇଥିପାଇଁ ଆମେ ଏକ ପତିବ୍ରତା, ଯୋଉ ଏକ ପତ୍ନୀ ବ୍ରତ, ଏକ ପତିବ୍ରତା ଯୋଉଟା କହୁଛନ୍ତି, ସେଇଟା ଆମେ ଖାଲି ପୁରାଣରେ ନୁହଁ, ଏଇଟା ଆମର ହେଲ୍ଥ ୱାଇଜ ବି ବହୁତ ହି ମାନେ କ'ଣ ଇମ୍ପାକ୍ଟ ରଖେ। ଆଉ ସେଇଟା ବି ଏଇଟା ରିଏଲ, ମାନେ ଆମେ ଯୋଉଟା କୁହାଯାଉଛି ନା ପୁରାଣରେ ଯେ ହଉଛି ଆମର ଏକ ପତ୍ନୀ ଏକ ପତିବ୍ରତା, ସେଇଟା ବହୁତ ଦରକାର। ଆଜି ଦିନ ହେଉଛି ଆମେ ସବୁ ପ୍ରତିବର୍ଷ ଲାଷ୍ଟ 2020ରୁ ଆଜି ପର୍ଯ୍ୟନ୍ତ ସବୁ ବର୍ଷ ଏଇ ନଭେମ୍ବର 17ରେ ଆମେ ସର୍ଭାଇକାଲ କ୍ୟାନ୍ସର ଏଲିମିନେସନ ମୁଭମେଣ୍ଟକୁ ଆମେ ସିମ୍ବଲିକାଲି ସେଲିବ୍ରେଟ୍ କରୁ। ଯେମିତିକି ଆମେ ଗୋଟେ ଗୋଟେ ମନୁମେଣ୍ଟକୁ ଆମେ କଲର୍ କରୁ ଟିଲ୍ କଲର୍ରେ ତ କରୁ। ଏଣ୍ଡ ତାକୁ ହେଉଛି ଆମେ ଯେମିତି ଦେଖନ୍ତୁ, ହଠାତ୍ କିନା ଗୋଟେ ମନ୍ଦିରଟା ଥିବ, ଗୋଟେ ଟିଲ୍ କଲର୍ ହେଇଥିବ, ଲୋକମାନଙ୍କର ଗୋଟେ କ୍ୟୁରିଓସିଟି ହେବ ଯେ କାହିଁକି ହେଉଛି। ତ ଆକ୍ଚୁଆଲି ସେଇଟା ହେଉଛି this is the way to create the awareness among the society। କାହିଁକିନା ଏଇ କ୍ୟାନ୍ସରଟା, ସର୍ଭାଇକାଲ କ୍ୟାନ୍ସରରେ ବହୁତ, ଯେମିତି ମ୍ୟାଡ଼ାମ୍ ମାନେ ଆପଣ କହିଲେ ଆ ପୂର୍ବରୁ ଆପଣମାନଙ୍କୁ ଯାହା ପଚାରୁଥିଲେ ଯେ ପ୍ରତି 8 ମିନିଟ୍ରେ ଜଣେ ଜଣଙ୍କର ଡେଥ୍ ହେଇଯାଉଛି ଏଇ କ୍ୟାନ୍ସରରେ। ତ ଆମେ ତାକୁ ଏଇ କ୍ୟାନ୍ସରଟା ବି ପ୍ରିଭେଣ୍ଟେବୁଲ୍ କ୍ୟାନ୍ସର। ଏଇଟା ନୁହଁ ଯେ ଏମିତି ବହୁତ ଡେଡଲି ଡିଜିଜ୍। ସେ ପ୍ରିଭେଣ୍ଟେବୁଲ୍ ଯଦି ସେଟା ଆମେ ପ୍ରଥମରୁ ତାର ପ୍ରିଭେନ୍ସନ୍ ସବୁ ଆମେ କରିବୁ, ଯେମିତିକି ଭ୍ୟାକ୍ସିନେସନ୍ ଆମେ ଛୋଟ ପିଲାଙ୍କୁ ଦେଇପାରିବୁ, ଯେମିତିକି ବଡ଼ ଲୋକଙ୍କର ହେଉଛି ସ୍କ୍ରିନିଂ କରେଇ ଦେଇପାରିବୁ। ଏଇସବୁ ଜିନିଷ ଆମେ ଯଦି ପ୍ରପରଲି କରିବୁ, ତାହେଲେ ଏଇ କ୍ୟାନ୍ସରଟାକୁ ଆମ ରାଜ୍ୟରୁ ଆଟଲିଷ୍ଟ ଆମେ ତାକୁ ଦୂରେଇ ଦେଇପାରିବୁ, ଇରାଡିକେଟ୍ କରିଦେଇପାରିବୁ।
ମ୍ୟାଡ଼ାମ, ଜଣେ ଜାଣିବ କେମିତି ତାର ଏଇ ଲକ୍ଷଣ, କେମିତି ଲକ୍ଷଣ କ'ଣ ସବୁ?
ଏଇ କ୍ୟାନ୍ସରଟାର ଲକ୍ଷଣ ହେଉଛି ଯେମିତିକି ଦୁର୍ଗନ୍ଧଯୁକ୍ତ ସ୍ରାବ ହବା, ଯେମିତିକି ହେଉଛି ଆପଣଙ୍କର ବ୍ଲିଡ଼ିଂ ହବା, ମାନେ ଅନିୟମିତ ହେଉଛି ଋତୁସ୍ରାବ ଯୋଉଟା କହନ୍ତି, ବ୍ଲିଡ଼ିଂ ହବା ଆଣ୍ଡ ଆଉ ତାଙ୍କର ରିଲେସନ୍ ଟାଇମରେ ପେନ୍ ହବା, ଏଇସବୁର ତାର ହେଉଛି କାରଣ ଗୁଡ଼ାକ ଏଇଗୁଡ଼ା ହେଉଛି ତାର କାରଣ। ଆଉ ଅଣ୍ଟା ପେନ୍ ବି କିଛି ଜଣଙ୍କର ହୁଏ, କିଛି ଜଣଙ୍କର କିଛି ବି ପେନ୍ ନଥାଏ। କାହିଁକିନା ଏଇଟା ହେଉଛି ସ୍ଲୋଲି ସ୍ଲୋଲି ଇନଫେକ୍ଟ ହୁଏ। ଯଦି ଆଜି ଜଣେ ଇନଫେକ୍ଟେଡ ହେଲା, ତାର 20 ଇୟର୍ସ ପରେ ତାର ଲକ୍ଷଣ ସବୁ ଦେଖାଦିଏ। ତ ସେଇଥିପାଇଁ ମୁଁ କହିଲି ପ୍ରିଭେଣ୍ଟେବୁଲ୍, କାରଣ ଇନ୍ ବିଟୱିନ୍ ଯଦି ଆମେ 30 ଇୟର୍ସ ଲେଡିଜ୍କୁ ଯଦି ସ୍କ୍ରିନିଂ କରିଦେଉଛୁ, ପିରିୟଡ଼ିକାଲି ସ୍କ୍ରିନିଂ, ପିରିୟଡ଼ିକାଲି ମାନେ 5 ଇୟର୍ସରେ ୱାନ୍ସ HPV screening କରିଦେଉଛୁ, ତାହେଲେ ସେଟା ଆମେ ଏର୍ଲି ଡିଟେକ୍ସନ୍ ହେଇପାରିବ ଆଉ all early detected cancer are preventable।
କେମିତି ସବୁ ଲୋକମାନଙ୍କୁ ସଚେତନ କରିପାରିବେ?
ଆମେ ବେସିକାଲି କମ୍ୟୁନିଟିକୁ ଯାଉଛୁ, ମାନେ କମ୍ୟୁନିଟି ମାନେ ଗାଁ ଗାଁକୁ ଯାଉଛୁ, ଇଣ୍ଟେରିୟରକୁ ଯାଉଛୁ, ସେଠି ସମସ୍ତଙ୍କୁ ସଚେତନତା କରଉଛୁ। ଆଉ ତା ସାଙ୍ଗରେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସହିତ କୋଲାବୋରେସନରେ ଆମେ ସେଇଠି ସ୍କ୍ରିନିଂ ବି କରୁଛୁ। ସ୍କ୍ରିନିଂ ମାନେ ସେମାନଙ୍କର ପାପସ୍ମିୟର ଟେଷ୍ଟ କରୁଛୁ, HPV test କରଉଛୁ। ତାପରେ ଯାହା ବି ଯେଉଁମାନେ ଡିଟେକ୍ଟ ହେଉଛନ୍ତି, ସେମାନଙ୍କୁ ଆଚାର୍ଯ୍ୟ ହରିହରରେ ସେମାନଙ୍କର ଟ୍ରିଟମେଣ୍ଟ କରଉଛୁ ଥ୍ରୁ ଡକ୍ଟର ଭାଗ୍ୟଲକ୍ଷ୍ମୀ ନାୟକ।
ମାନେ ୱିଦାଉଟ୍ ଇଣ୍ଟରକୋର୍ସ ଯଦି କିଛି ନ ହଉଛି, ତାହେଲେ ଆମେ ଏଇଟା କହିବା ଯେ ହେବ ନାହିଁ?
ଶୁଣିପାରିଲିନି।
ସେକ୍ସୁଆଲ ରିଲେସନସିପ ଯଦି ନ ରହୁଛି ଜଣଙ୍କର, ସେ ଏ ରୋଗରୁ ବଞ୍ଚିପାରିବେ?
ମୋଷ୍ଟଲି ବଞ୍ଚି ପାରିବନି, because ତାର ଆଉ ଗୋଟେ ବି ଅଛି, ଯେମିତିକି ପିରିୟଡ଼୍ସ ଟାଇମରେ ଯଦି ଆମେ ପ୍ରପରଲି ହାଇଜିନିକ୍ ନ ରଖିବୁ ଆମର ହେଉଛି ଇନର ୱେୟାର ଆଉ, ତ ସେଇଟା ବି ବେଳେବେଳେ ହେଉଛି ଏଇ ରୋଗର ଗୋଟେ, ସେଇଟା ବି ଗୋଟେ କାରଣ ହେଇଥାଏ, ହେଇଯାଏ। ଆଉ ହାଇଜିନିକ୍ is the ଗୋଟେ ପାର୍ଟ ତାର, ଆଉ ଗୋଟେ ଟୋବାକୋ ଆଉ ଗୋଟେ ପାର୍ଟ। ହଁ, ଟୋବାକୋରେ ବି ଏଇ କ୍ୟାନ୍ସରଟା ମାନେ ହୁଏ।
ପୁରୁଷ ନା ମହିଳାମାନଙ୍କୁ ଅଧିକ?
ଏଇଟା କେବଳ ମହିଳାମାନଙ୍କୁ ହୁଏ।
ତ ଏ ସବୁ କ୍ଷେତ୍ରରେ ମହିଳାମାନେ ଖାସ କରି ତ ମାନେ ଯଦି ଆମେ କହିବା ପିରିୟଡ଼ ଟାଇମରେ ବି ଲାଜ କରନ୍ତି, କିନ୍ତୁ ଏସବୁରେ ବି କେମିତି ନିଜ ମୁହଁ ଖୋଲି ପାରିବେ ସେଥିପାଇଁ ଗୋଟେ ସାହସ?
ଏସବୁରେ ଆଜି ପର୍ଯ୍ୟନ୍ତ ମୁହଁ ଖୋଲୁ ନାହାନ୍ତି ବୋଲି ଏସବୁ କାର୍ଯ୍ୟକ୍ରମ ଆମେ କରୁଛୁ। ଆମେ ଗାଁ ଗାଁ ଯାଉଛୁ, ବସ୍ତି ବସ୍ତି ଯାଉଛୁ, ସ୍କୁଲ ଯାଉଛୁ, କଲେଜ ଯାଉଛୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। କାର୍ଯ୍ୟକ୍ରମ କରିବାର କାରଣ ହେଉଛି ଆମେ ଏଜୁକେଟ୍ କରିବା ଆଉ ସେମାନଙ୍କୁ ଆୱାରନେସ୍, ସେମାନଙ୍କ ଭିତରେ ସେମାନେ ଜାଣିପାରିବେ ଯେ ଏଇ ଏମିତି ରହିଲେ ଆମେ ଫ୍ୟୁଚର ଏଇ କ୍ୟାନ୍ସରଟା ହବନି। ତାହେଲେ ସେମାନେ ଆସିକି ଡିଟେକ୍ଟ କରିବେ, ଟେଷ୍ଟ କରିବେ, ନିଜକୁ ସେମାନେ କ୍ଲିନ୍ ଆଣ୍ଡ ହାଇଜିନିକ୍ ରଖିବେ। Because ଟିକେ ଲୋୟର କ୍ଲାସ୍ ଲୋକଙ୍କର ଟିକେ ବେଶୀ ହୁଏ, ଯେଉଁମାନେ କି ଟିକେ ଯେଉଁମାନଙ୍କର ୱାସରୁମ୍ ମାନେ ଏମିତି ଗାଧୁଆ ଘର ନଥାଏ, ସେମାନେ ପ୍ରପରଲି ଗାଧେଇ ପାରିବେନି, ତ ସେଟା ବି ଗୋଟେ କାରଣ ହେଇଥାଏ। ତ ଆଉ ଗୋଟେ ହେଉଛି, ବହୁତ ଲୋକ ଦେଖିବେ ଯେମିତିକି ଲେଡ଼ିଜ୍ ମାନେ ବହୁତ ପୁରୁଷ ସହିତ ସମ୍ପର୍କ ରଖିବା କି ଜଣେ ପୁରୁଷଟା ବହୁତ ଲେଡି ସହିତ ସମ୍ପର୍କ ରଖିଲା ପରେ ତା ୱାଇଫ୍ ସହିତ ସମ୍ପର୍କ ରଖୁଛି, ତାହେଲେ ବି ସେ ଲେଡ଼ିଜଟାକୁ ହବ। ଯଦି ଇନଫେକ୍ଟେଡ ଲେଡି ସହିତ ତାଙ୍କର କିଛି ରିଲେସନ୍ ହେଇଯାଉଛି, ତ ତାହେଲେ ବି ଏଇଟା ହବ। ତ ସେଇଥିପାଇଁ ଆମେ ଏକ ପତିବ୍ରତା, ଯୋଉ ଏକ ପତ୍ନୀ ବ୍ରତ, ଏକ ପତିବ୍ରତା ଯୋଉଟା କହୁଛନ୍ତି, ସେଇଟା ଆମେ ଖାଲି ପୁରାଣରେ ନୁହଁ, ଏଇଟା ଆମର ହେଲ୍ଥ ୱାଇଜ ବି ବହୁତ ହି ମାନେ କ'ଣ ଇମ୍ପାକ୍ଟ ରଖେ। ଆଉ ସେଇଟା କି ଏଇଟା ରିଏଲ୍, ଆମେ ଯୋଉଟା କୁହାହଉଛି ନା ପୁରାଣରେ ଯେ ହଉଛି ଆମର ଏକ ପତ୍ନୀ ଏକ ପତିବ୍ରତା, ସେଇଟା ବହୁତ ଦରକାର ବି।
ଗୋଟେ ଯୁବତୀଙ୍କୁ ଆହ୍ୱାନ ରହିବ ମ୍ୟାଡ଼ାମ?
ମେସେଜ ଏଇଆ ରହିବ ଯେ ଛୋଟ ପିଲାମାନଙ୍କୁ, ଯୋଉ ଯାହା ଘରେ ଛୋଟ ପିଲା ଅଛନ୍ତି, ସେମାନେ 9 to 14, 15 years ପର୍ଯ୍ୟନ୍ତ ସେମାନେ ଭ୍ୟାକ୍ସିନ୍ ଦେଇ ଦିଅନ୍ତୁ ଗୋଟେ ଡୋଜ୍। ଆଉ ତାଠୁ ଉପର ମାନେ ଅପ୍ ଟୁ 45 ଦୁଇଟା ଡୋଜ୍ ସେମାନେ ଭ୍ୟାକ୍ସିନ୍ ଦେଇ ଦେଇପାରିବେ ଟୁ ପ୍ରିଭେଣ୍ଟ ଏଇ କ୍ୟାନ୍ସରକୁ। ଆଉ ନିଜକୁ ହାଇଜିନିକ୍ ରଖନ୍ତୁ। ନିଜକୁ 30 ଇୟର୍ସ ପରେ ସେମାନେ ସ୍କ୍ରିନିଂ କରାନ୍ତୁ ପିରିୟଡ଼ିକାଲି କଲେ ସେମାନଙ୍କୁ ଏଇ କ୍ୟାନ୍ସରରୁ ସେମାନେ ବଞ୍ଚି ଯାଇପାରିବେ।
Thank you.